ସରକାରୀ ଅଫିସରେ ଚାଲିଛି ଖୁଲମ ଖୁଲା ପିସି କାରବାର, ଯାହାର ପ୍ରମାଣ ଲାଗିଛି ଫୋକସ୍ ପ୍ଲସ୍ ହାତରେ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ବୃଦ୍ଧ ଜଣଙ୍କ ଠାରୁ ଟଙ୍କା ନେଇ କିପରି ପକେଟରେ ରଖୁଛନ୍ତି ଅମିନ କାର୍ତ୍ତିକ ପୃଷ୍ଟି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦାର ବାଲେଶ୍ୱର ମୟୂରଭଞ୍ଜ ବୃହତ ବନ୍ଦୋବସ୍ତ କାର୍ଯ୍ୟାଳୟର ଦୃଶ୍ୟ। ଆଜି ଉକ୍ତ ଅଫିସକୁ କିଛି କାମ କରିବାକୁ ଆସିଥିଲେ ବୃଦ୍ଧ ଜଣଙ୍କ। ବୃଦ୍ଧଙ୍କ ଠାରୁ ଅମିନ କାର୍ତ୍ତିକ ପୃଷ୍ଟି 200 ଟଙ୍କା ନେଇ ନିଜ ପକେଟରେ ରଖୁଥିବା ସମୟରେ ଆମ କ୍ୟାମେରା ତାକୁ କଏଦ କରିଥିଲା। ଉକ୍ତ ଗରିବ ବୃଦ୍ଧକୁ ପଚାରିବାରୁ ସେ କହିଥିଲେ, ମୋତେ 200 ଟଙ୍କା କାମ ବାବଦକୁ ମାଗିଥିଲେ।
କେତେ ଟଙ୍କା ଦେଲେ ମଉସା?
ଏକଥା କାର୍ତ୍ତିକ ପୃଷ୍ଟିଙ୍କୁ ପଚାରିବାରୁ ସେ କହିଲେ, ମୁଁ ଫର୍ମ ବାବଦକୁ ନେଇଥିଲି ଟଙ୍କା।
ବାବଦକୁ ପଇସା ନେଲେ? ହୁଁ, କେତେ ଟଙ୍କା ଦେଲେ ମଉସା? 200 ଟଙ୍କା।
କିନ୍ତୁ ଗରିବ ବୃଦ୍ଧା ବାରମ୍ବାର କହୁଛନ୍ତି କି ନା ଆଜ୍ଞା, ମୋତେ ସେ ଖର୍ଚ୍ଚ ମାଗିଥିଲେ। ଆମ ପ୍ରତିନିଧି ତାଙ୍କ ଉପରିସ୍ଥ ଅଫିସରଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ସେହିପରି ବୃନ୍ଦାବନ ବେହେରା ନାମକ ବ୍ୟକ୍ତିଙ୍କ ଠାରୁ ଜମି ପଟ୍ଟା କରାଇଦେବାକୁ ଗଜେନ୍ଦ୍ର ଜେନା ନାମକ ବ୍ୟକ୍ତି 500 ଟଙ୍କା ନେଇ 2 ମାସ ହେଲା ଚମ୍ପଟ ମାରିଛନ୍ତି। ଗଜେନ୍ଦ୍ର ବାବୁ ମୋହରରେ ଭାବେ ଉକ୍ତ ଅଫିସରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଆମ ପ୍ରତିନିଧି ଫୋନରେ ଯୋଗାଯୋଗ କରିବାରୁ, ଆଜ୍ଞା ମୁଁ ଏଭଳି ବହୁତ କାମ ଧରିଛି, କୋଭିଡ ପାଇଁ ଲେଟ୍ ହୋଇଥିଲା, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଟଙ୍କା ଆଣିଛି, ଧୀରେ ଧୀରେ ସମାଧାନ କରିଦେବି ବୋଲି ସଫେଇ ଦେଇଥିଲେ। ରାଜ୍ୟ ସରକାରଙ୍କ ମୋ ସରକାର କରି ଡିଣ୍ଡିମ ପିଟୁଥିବା ବେଳେ ଏହି ଦୁଇ ଦୁଇଟି ଘଟଣାକୁ ଦେଖିଲେ ତାହା କେତେ କାର୍ଯ୍ୟକାରୀ ତାହା ସ୍ପଷ୍ଟ ବାରି ହେଉଛି। ବାରିପଦାରୁ ଲିଙ୍ଗରାଜ ପଣ୍ଡାଙ୍କ ସହ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।